କହିଲା ଅତୁଟ ଆତ୍ମୀୟତାର ଅଲିଭା ଭାଷା। ଆବେଗବଳା ଆତିଥ୍ୟ ବଖାଣିଲା ବର୍ଷ ବର୍ଷର ବିରଳ ବନ୍ଧୁତା। ଅନାଥାଶ୍ରମର କୁନି ପିଲାଏ ତାଜା କଲେ ପାଣ୍ଡିଆନଙ୍କ ସହ ଅତୀତର ଅମଳିନ ସ୍ମୃତି। ମଞ୍ଜି ଲାଗିଥିଲା 21 ବର୍ଷ ତଳେ, ଏବେ ମହାଦ୍ରୁମର ପ୍ରେମ ଶକ୍ତି ଛାଇରେ ଚନ୍ଦ୍ରକଳା ଭଳି ବଢୁଛନ୍ତି ସମାଜର ଭବିଷ୍ୟତମାନେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନାଥାଶ୍ରମ ସହ ଭି.କେ. ପାଣ୍ଡିଆନଙ୍କ ସମ୍ପର୍କ। 2002ରେ ଧର୍ମଗଡ଼ ସବ୍ ଡିଭିଜନର ଉପଜିଲ୍ଲାପାଳ ଭାବରେ ନିଜର ପ୍ରଥମ ନିଯୁକ୍ତି ପାଇଥିଲେ ସେତେବେଳର ଯୁବ ଆଇଏଏସ୍ ଅଧିକାରୀ ଭି.କେ. ପାଣ୍ଡିଆନ। ଏତିକି ବେଳେ ଏହି ଅନାଥାଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ସହ ସ୍ୱତନ୍ତ୍ର ଯତ୍ନ ନିଜ ହାତରେ ନେଇଥିଲେ। ସେବେଠୁ ଗଢ଼ି ଉଠିଥିଲା ଆତ୍ମୀୟତାର ଅଲିଭା ସମ୍ପର୍କ, ଯାହା ଏଯାଏ କେବଳ ଅତୁଟ ରହିନାହିଁ, ବରଂ ନିବିଡ଼ ବନ୍ଧୁତାର ରୂପ ନେଇଛି। ବଡ଼ମାନଙ୍କ ଠାରୁ ଶୁଣିଲେ ଛୋଟମାନେ ତ ସାରା ଅନାଥାଶ୍ରମର ସବୁ ପିଲାଙ୍କ ପାଇଁ ଏବେ ହିରୋ ପାଲଟି ଯାଇଛନ୍ତି ଭି.କେ. ପାଣ୍ଡିଆନ। ନଗଦ ଧର୍ମଗଡ଼ ଗସ୍ତ ବେଳେ ବିଜେଡି ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଏହି ଅନାଥାଶ୍ରମକୁ ଯାଇ କୁନି କୁନି ପିଲାଙ୍କ ଛଳଛଳ ଆଖିରୁ ପାଣ୍ଡିଆନଙ୍କ ପ୍ରତି ଥିବା ସେମାନଙ୍କ ନିରଳା ଭଲ ପାଇବାକୁ ନିଜେ ଅନୁଭବ କରିଛନ୍ତି। ଏକଥା ଆମେ ନୁହେଁ, ଖୋଦ୍ ବିଧାୟକ ପ୍ରଣବ ପ୍ରକାଶ ବୁଧବାର ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରି କହିଛନ୍ତି। ଏପରିକି ପାଣ୍ଡିଆନଙ୍କ ସମ୍ପର୍କରେ କହିଲା ବେଳେ କୁନି ପିଲାଙ୍କ ଛଳଛଳ ହୋଇ ପଡୁଥିବା ଆଖି ହିଁ ସେମାନଙ୍କ ଭଲ ପାଇବା ଓ ଶ୍ରଦ୍ଧାକୁ ସ୍ପଷ୍ଟ କରୁଥିଲା। ଏବେ ଅନାଥାଶ୍ରମର ଅନ୍ତେବାସୀଙ୍କ ପାଇଁ ପାଣ୍ଡିଆନ ହିଁ ହିରୋ। ସେପଟେ ଧର୍ମଗଡ଼ ସହ ମଧ୍ୟ ପାଣ୍ଡିଆନଙ୍କ ସମ୍ପର୍କକୁ ମଧ୍ୟ ସେଠାକାର ଲୋକେ ଏବେ ବି ମନେ ପକାଉଛନ୍ତି। ପ୍ରଥମ ଧର୍ମଗଡ଼ ଉତ୍ସବ ଆୟୋଜନ ଠାରୁ ଆରମ୍ଭ କରି ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ସାରା ଧର୍ମଗଡ଼ବାସୀଙ୍କ ପାଇଁ ପାଣ୍ଡିଆନ ଅଭୁଲା ହୋଇ ରହିଥିବା ବିଧାୟକ ପ୍ରଣବ ପ୍ରକାଶ ତାଙ୍କ ଟ୍ୱିଟରରେ କହିଛନ୍ତି। ଏପରିକି ଶ୍ରୀ ପାଣ୍ଡିଆନ ଯେଉଁଠି ଯେଉଁଠି କାମ କରିଛନ୍ତି, ସାଧାରଣ ମଣିଷଙ୍କ ହୃଦୟ ଏବଂ ମନରେ ଅଲିଭା ଛାପ ଛାଡ଼ିଛନ୍ତି ବୋଲି ବିଜେଡି ସାଂଗଠନିକ ସମ୍ପାଦକ ଖୋଲା ମନରେ ସ୍ୱୀକାର କରିଛନ୍ତି। Report, rising Odisha.